ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଖବର ସମ୍ପର୍କରେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, 122 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡରର ଦାମ। ତେବେ କମିଛି ଏଲ୍ପିଜି ସିଲିଣ୍ଡରର ଦର। ଜୁନ୍ 1 ତାରିଖରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ଆଇଓସି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ କରିଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ତେବେ ମୂଲ୍ୟ ବୃଦ୍ଧି ହୋଇନାହିଁ କି ମୂଲ୍ୟ ହ୍ରାସ ମଧ୍ୟ ହୋଇନାହିଁ। ତେବେ ଉଲ୍ଲେଖଯୋଗ୍ୟ ଯେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ଏହା ପୂର୍ବରୁ ମେ ମାସରେ ହ୍ରାସ ପାଇଥିଲା। ତେବେ ଏହି ଚଳିତ ମାସ ପୁନର୍ବାର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ଶସ୍ତା ହୋଇଛି। ଆଲପାନଙ୍କ ଉପରେ ଆକ୍ସନ ଆଣିଲା କେନ୍ଦ୍ର, 3 ଦିନ ଭିତରେ ଜବାବ ନ ଦେଲେ ଯିବାକୁ ପଡ଼ିପାରେ ଜେଲ୍। ତେବେ ପଶ୍ଚିମବଙ୍ଗର ସର୍ବୋଚ୍ଚ ଅମଲାତନ୍ତ୍ର ଆଲାପନ ବନ୍ଦୋପାଧ୍ୟାୟଙ୍କ ଟ୍ରାନ୍ସଫରକୁ ନେଇ କେନ୍ଦ୍ର ଓ ବେଙ୍ଗଲ ମଧ୍ୟରେ ଏବେ ବି ବିବାଦ ଜାରି ରହିଛି। ବିପର୍ଯ୍ୟୟ ପରିଚାଳନା ଅଧିନିୟମ 51B ଅନୁଯାୟୀ କେନ୍ଦ୍ର ଆଲାପନଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଏହି ନୋଟିସ୍କୁ 3 ଦିନ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଯଦି ତାଙ୍କର ଉତ୍ତର ନ ପହଞ୍ଚେ ଏବଂ ଉତ୍ତରରେ କେନ୍ଦ୍ର ସରକାର ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 51B ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ଏଫଆଇଆର୍ ପଞ୍ଜୀକୃତ ହୋଇପାରିବ। ତେବେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 51B ଅନୁଯାୟୀ ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କିମ୍ବା ଜାତୀୟ କାର୍ଯ୍ୟନିର୍ବାହୀ କମିଟିର କୌଣସି ଆଦେଶ ପାଳନ ନ କରନ୍ତି, ତେବେ ଏଥିରେ ଦଣ୍ଡର ବ୍ୟବସ୍ଥା ରହିଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ବଦଳିଗଲା ବ୍ୟାଙ୍କ ଖୋଲିବା ଓ ବନ୍ଦ ହେବାର ସମୟ। ତେବେ କରୋନାର ଦ୍ୱିତୀୟ ଲହରୀର ପ୍ରଭାବ ଏବେ ଧୀରେ ଧୀରେ କମ୍ ହେଉଛି। ଅନେକ ରାଜ୍ୟରେ କଟକଣା ପ୍ରକ୍ରିୟା ବି ସାମାନ୍ୟ କୋହଳ ହେବାରେ ଲାଗିଲାଣି। ଏହା ମଧ୍ୟରେ ଦେଶର ସବୁଠାରୁ ବଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବ୍ୟାଙ୍କ ବ୍ରାଞ୍ଚର କାମ କରିବା ସମୟରେ ପରିବର୍ତ୍ତନ ଆଣିଛି। ପୂର୍ବରୁ ଏସ୍ବିଆଇ ବ୍ରାଞ୍ଚରେ ସକାଳ 10ଟାରୁ ଦ୍ୱିପ୍ରହର 2ଟା ପର୍ଯ୍ୟନ୍ତ କାମ ହେଉଥିଲା। ଏବେ ଏହାକୁ ଆଉ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ତେବେ ଏବେ ବ୍ୟାଙ୍କର ଶାଖା ପ୍ରତିଦିନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରଥମ ଥର ପାଇଁ କରୋନା ଭୂତାଣୁ ଭାରିଆଣ୍ଟର ନାମକରଣ କଲା ହୁ। ଭାରତ ଭୂତାଣୁର ନାଁ ଦେଲା ଡେଲ୍ଟା, ଇଂଲଣ୍ଡ ଭୂତାଣୁର ନାଁ ହେଉଛି କାପା। ତେବେ ପ୍ରଥମ ଥର ପାଇଁ କରୋନା ଭୂତାଣୁ ଷ୍ଟ୍ରେନ୍ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବା ହୁ। ତେବେ ଭାରତରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ବା ପ୍ରକାର B.1.617.2 ହୋଇଥିବା ବେଳେ ଏହାକୁ ଭାରତର ଭାରିଏଣ୍ଟ ବୋଲି କୁହାଯିବାକୁ ନେଇ ଆପତ୍ତି କରିଥିଲା ନୂଆଦିଲ୍ଲୀ। ଏବେ ଏହାର ନାମକରଣ ଡେଲ୍ଟା ରଖିଛି ହୁ। ଏହା ପୂର୍ବରୁ ଇଂଲଣ୍ଡରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ର ନାଁ କାପା ରଖାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ପରେ ବଡ଼ ନିଷ୍ପତ୍ତି। ତେବେ ସିବିଏସ୍ଇ ପରୀକ୍ଷା ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବାତିଲ ହୋଇଛି ସିବିଏସ୍ଇ ଯୁକ୍ତ 2 ପରୀକ୍ଷା। ତେବେ ରଦ୍ଦ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହିତ ସିବିଏସ୍ଇର ବୈଠକ ପରେ ବଡ଼ ନିଷ୍ପତ୍ତି। ତେବେ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଆଗଲା ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା, ସେମାନଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟ ସହିତ ବୁଝାମଣା ନାହିଁ। ତେବେ ପୂର୍ବ ବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ମାତ୍ର କରୋନା ସ୍ଥିତି ସୁଧୁରିଲା ପରେ, ନଚେତ୍ ସମସ୍ତଙ୍କୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ପାସ୍ କରାଇ ଦିଆଯିବ। ଆଜି ଓଡ଼ିଶାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବୈଠକ, ଯୁକ୍ତ 2 ପରୀକ୍ଷା ଉପରେ ହୋଇପାରେ ବଡ଼ ଘୋଷଣା। ତେବେ ଓଡ଼ିଶାରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ଆଜି ଏ ନେଇ ଘୋଷଣା ହୋଇପାରେ। ତେବେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ନେଇ ବୈଠକ ହେବା ସମ୍ଭାବନା ରହିଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ନେଇ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇପାରନ୍ତି। ତେବେ ପୂର୍ବରୁ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଦଶମ ପରୀକ୍ଷାକୁ ବାତିଲ କରିଥିଲା। ତେବେ ଆଜି ଜଣାପଡ଼ିବ ଆମ ଓଡ଼ିଶାରେ ଏ ବର୍ଷ ବା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ହେବ ନା ବାତିଲ କରାଯିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା, ସବୁ ହିତାଧିକାରୀଙ୍କୁ ଆଗୁଆ 3 ମାସର ଭତ୍ତା ଦେବାକୁ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କୋଭିଡ ସମୀକ୍ଷା କରିଥିଲେ। ଏହି ଅବସରରେ ରାଜ୍ୟର ସମସ୍ତ ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ଅଗ୍ରିମ 3 ମାସର ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ।
ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବିଗିଡ଼ିଛି ସ୍ୱାସ୍ଥ୍ୟାବସ୍ଥା। ଗତକାଲି ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଏପ୍ରିଲ ମାସରେ ଶିକ୍ଷାମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସେ ସୁସ୍ଥ ହୋଇ ଫେରିଥିଲେ। ହେଲେ ଏବେ ପୋଷ୍ଟ କୋଭିଡ ସମସ୍ୟା ଦେଇ ଗତି କରୁଛନ୍ତି ଶିକ୍ଷାମନ୍ତ୍ରୀ, ଯାହାଦ୍ୱାରା କି ଗତକାଲି ତାଙ୍କୁ ପୁନର୍ବାର ଏମ୍ସରେ ଭର୍ତ୍ତି କରାଯାଇଛି। ଏଣିକି ଲାଗୁ ହେବ ଆହୁରି କଡ଼ା କଟକଣା। ବାଇକ୍ରେ ଦୁଇ ଜଣ ବସିବା ମନା। ତେବେ ବାଇକ୍ରେ ଏଣିକି ଦୁଇ ଜଣ ବସିଯିବା ମନା। ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡଲାଇନରେ ଏନେଇ ଉଲ୍ଲେଖ ରହିଛି। ଏଥିସହିତ କାର୍ କିମ୍ବା ଅନ୍ୟାନ୍ୟ ଚାରି ଚକିଆରେ ଡ୍ରାଇଭରଙ୍କ ବ୍ୟତୀତ ଆଉ ଦୁଇ ଜଣ ଯାତ୍ରୀ ହିଁ ଯାଇପାରିବେ। ତେବେ ସୂଚନା ଅନୁଯାୟୀ, ରାଜ୍ୟ ସରକାର ଲକଡାଉନର ଅବଧିକୁ ଏବେ ବୃଦ୍ଧି କରିଛନ୍ତି। ମେ 31 ତାରିଖରେ ଲକଡାଉନ ସରିଥାନ୍ତା, କିନ୍ତୁ ସରକାର ବର୍ଦ୍ଧିତ ମାମଲା ଓ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଏହାକୁ ପୁନର୍ବାର ଜୁନ୍ 17 ସକାଳ 5ଟା ଯାଏଁ ବୃଦ୍ଧି କରିଛନ୍ତି। ତେବେ ଏହି ସମୟରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କେବଳ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କର୍ମଚାରୀ ଓ ବ୍ୟକ୍ତିବିଶେଷ ହିଁ ଯାତାୟାତ କରିପାରିବେ। ଏହି ସମୟରେ କାରରେ ଡ୍ରାଇଭରଙ୍କ ସହ ଆଉ ଦୁଇ ଜଣ ଯାତ୍ରୀ କାର୍ ପଛରେ ସିଟ୍ରେ ବସିପାରିବେ ଏବଂ ବାଇକ୍ରେ କେବଳ ଜଣେ ହିଁ ଯାଇପାରିବେ। ମମତା ମାରିଲେ ସୋଲେର ଡାଇଲଗ୍, କହିଲେ, "जो डरता है वो मरता है।" କେନ୍ଦ୍ର ବିରୋଧରେ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ। ତେବେ "जो डर गया वो मर गया", 70 ଦଶକରେ ବ୍ଲକବଷ୍ଟର ମୁଭି ସୋଲେର ଏହି ଡାଇଲଗ୍ ଏବେ ବି ଖୁବ୍ ଚର୍ଚ୍ଚିତ। ହେଲେ ରାଜନୈତିକ ଟୀକା ଟିପ୍ପଣୀରେ ସୋଲେ ଫିଲ୍ମର ଡାଇଲଗ୍ର ପ୍ରୟୋଗ ନିଶ୍ଚୟ ଭାବରେ ନୂଆ। ତେବେ ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ମମତା ବାନାର୍ଜୀଙ୍କ ମୁହଁରୁ ଏବେ ଶୁଣିବାକୁ ମିଳିଛି ଏହି ପପୁଲାର ଡାଇଲଗ୍ କି "जो डरता है वो मरता है।" ତେବେ କେନ୍ଦ୍ର ବିରୋଧରେ ଏକାଠି ହେବାମାନଙ୍କୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଚମତ୍କାରୀ ଔଷଧ ଭାବରେ କାମ କରିବ ମଲନୁପିରାଭିର। ଔଷଧ ଖାଇଲେ 5 ଦିନରେ କରୋନା ମୁକ୍ତ ହୋଇପାରିବେ ଆକ୍ରାନ୍ତ। ତେବେ କୋଭିଡ ବିରୋଧୀ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। କରୋନା ଆକ୍ରାନ୍ତଙ୍କୁ ଠିକ୍ କରିବା ପାଇଁ ଆସିବାକୁ ଯାଉଛି ଏକ ଚମତ୍କାରୀ ଔଷଧ। ଏହି ଔଷଧର ନାଁ ହେଉଛି ମଲନୁପିରାଭିର। ତେବେ ନାଟକୋ ଫାର୍ମ କମ୍ପାନୀ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଏବେ ଅନୁମତି ପାଇଛି। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଏହି ଔଷଧ କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ୍ ପ୍ରଭାବୀ ହୋଇଛି। ତେବେ ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ଆଗାମୀ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଏହି ଔଷଧ ଭାରତକୁ ଆସିଯିବ। ତେବେ ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ଦିଆଗଲେ ମାତ୍ର 5 ଦିନ ଭିତରେ ସେ କରୋନା ମୁକ୍ତ ହୋଇପାରିବେ ବୋଲି ଦାବି କରିଛନ୍ତି ଡାକ୍ତର। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସବୁ ପରିବାରକୁ ମିଳିବ ପେନ୍ସନ୍। ତେବେ କୋଭିଡରେ ସ୍ୱାମୀକୁ ହରାଇଥିବା ମହିଳା ଏବଂ ଅନାଥ ପିଲାଙ୍କ ପାଇଁ 15 ଦିନ ଭିତରେ ପେନ୍ସନ୍ର ବ୍ୟବସ୍ଥା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। କୋଭିଡରେ ନିଜ ସ୍ୱାମୀଙ୍କୁ ହରାଇଥିବା ମହିଳା ଏବଂ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ପ୍ରାଥମିକତା ଭିତ୍ତିରେ ଚିହ୍ନଟ କରିବା ସହିତ ଆଗାମୀ 2 ସପ୍ତାହ ମଧ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀମାନଙ୍କୁ ଆଗୁଆ 3 ମାସର ପେନ୍ସନ୍ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧ ଆସିବା ନେଇ ଘୋଷଣା କଲେ ରାମଦେବ, ସପ୍ତାହେ ମଧ୍ୟରେ ଲଞ୍ଚ ହେବ। ତେବେ ଯୋଗଗୁରୁ ବାବା ରାମଦେବ ଏଲୋପାଥିକୁ ନେଇ ଦେଉଥିବା ବୟାନ ପାଇଁ ଏବେ ବି ଚର୍ଚ୍ଚାରେ। ତେବେ ତାଙ୍କୁ ନେଇ ଡାକ୍ତରଙ୍କ ମହଲରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାବା କିନ୍ତୁ ନଛୋଡ଼ ବନ୍ଧା, ଗୋଟିଏ ପରେ ଗୋଟିଏ ବାକ୍ ବାଣ ମାରି ଚାଲିଛନ୍ତି। ପୂର୍ବରୁ କରୋନିଲକୁ କରୋନା ଔଷଧ କହୁଥିବା ବାବା ଏବେ ବ୍ଲାକ୍ ଫଙ୍ଗସ୍ ପାଇଁ ଔଷଧ ପ୍ରସ୍ତୁତ କରିଥିବାର ମଧ୍ୟ ଦାବି କରିଛନ୍ତି। ତେବେ ରାମଦେବ ଦାବି କରି କହିଛନ୍ତି, ପତଞ୍ଜଳି ବ୍ଲାକ୍ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଛି। ଏହାକୁ ଗୋଟିଏ ସପ୍ତାହ ମଧ୍ୟରେ ବଜାରରେ ଲଞ୍ଚ କରାଯିବ। ଏକ ହିନ୍ଦୀ ଚ୍ୟାନେଲକୁ ସାକ୍ଷାତକାର ଦେଇ ରାମଦେବ କହିଛନ୍ତି, ମୁଁ ମୋ କାମରୁ ବିମୁଖ ହୋଇନାହିଁ। ତମାମ ବିବାଦ ସତ୍ତ୍ୱେ 18 ଘଣ୍ଟା ସେବା କରୁଛି। ଆଗକୁ ବାବା ଆହୁରି କହିଛନ୍ତି, ଗୋଟିଏ ସପ୍ତାହରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଏବଂ ୟେଲୋ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଚିକିତ୍ସା ଦେବି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ ପୁଷ୍ଟିଯୁକ୍ତ ଚାଉଳ। ତେବେ ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଲାଭାର୍ଥୀଙ୍କୁ ସେମାନଙ୍କର ପ୍ରାପ୍ୟ ଚାଉଳ ଓ ଟଙ୍କା ବଣ୍ଟାଯାଇଛି। ପିଲାଙ୍କ ବ୍ୟାଙ୍କ ଖାତାକୁ କିମ୍ବା ବିଦ୍ୟାଳୟରେ ସେମାନଙ୍କୁ ପ୍ରତ୍ୟେକ ଭାବରେ ଟଙ୍କା ଦିଆଯାଇଥିବା ବେଳେ ପିଡିଏସ୍ ରିଟେଲରଙ୍କ ମଧ୍ୟରେ ଚାଉଳ ବଣ୍ଟନ ମଧ୍ୟ ହୋଇଥିଲା। ଶିକ୍ଷକଙ୍କ ଦ୍ୱାରା ପିଲାଙ୍କୁ ଆଇରନ୍ ବଟିକା ମଧ୍ୟ ଦିଆଯାଇଛି। ଏହି ସମୟରେ 14,967 ବିଦ୍ୟାଳୟକୁ ମିଶନ ଶକ୍ତି ଦ୍ୱାରା ଏଲ୍ପିଜି ସଂଯୋଗ କରାଯିବା ସହିତ 31,500 ବିଦ୍ୟାଳୟରେ ପୁଷ୍ଟି ବଗିଚା ମଧ୍ୟ ହୋଇଛି। ଏବେ ସୁଦ୍ଧା 47,000 ସ୍କୁଲକୁ ଏଲ୍ପିଜି ଏବଂ 43,000 ସ୍କୁଲରେ ପୁଷ୍ଟି ବଗିଚା ପାଇଁ ଅର୍ଥ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ରାଜ୍ୟସ୍ତରୀୟ ପରିଚାଳନା ଓ ତଦାରଖ କମିଟିର 18ତମ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ କାଳବୈଶାଖୀ ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମମତାଙ୍କୁ ମୋଦି ଦେଇନଥିଲେ ବାତ୍ୟା ସମୀକ୍ଷା ବୈଠକରୁ ଅଧାରୁ ଯିବାକୁ ଅନୁମତି। ତେବେ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ୟାସ୍ ସମ୍ପର୍କିତ ସମୀକ୍ଷା ବୈଠକ ଅଧାରୁ ଯିବା ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମତି ନେଇଥିଲେ ବୋଲି କହିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଗତକାଲି ଦିଦିଙ୍କ ଦାବିକୁ ମିଛ ବୋଲି କହି ସେଦିନର ପୁରା ଘଟଣା ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବୈଠକ ଅଧାରୁ ଯିବା ପାଇଁ ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଅନୁମତି ଦେଇନଥିବାର କହିଛି କେନ୍ଦ୍ର। ତେବେ ଦିଦି କହିଥିଲେ କି ବାତ୍ୟା ପରେ ସେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯୋଜନା କରିଥିଲେ। ତାଙ୍କୁ ସାଗର ଏବଂ ଦୀଘା ଯିବାର ଥିଲା। ତେବେ ତାଙ୍କର ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଥିବା ବେଳେ ହଠାତ୍ ପ୍ରଧାନମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବାକୁ ଆସୁଥିବା ନେଇ ମଧ୍ୟ ଫୋନ୍ ଆସିଥିଲା। ତେବେ ସାଗର ଓ ଦୀଘା ଯିବା ପାଇଁ ଯୋଜନା ଥିବାରୁ ତାଙ୍କୁ ବୈଠକ ଅଧାରୁ ଯିବାକୁ ପଡ଼ିଥିଲା ବୋଲି କହିଥିଲେ। ଏହାର ଉତ୍ତରରେ କେନ୍ଦ୍ର କହିଛି, ବାତ୍ୟା ଆସିବା ପୂର୍ବରୁ କେବେ ହେଲେ ବି ତାହାର କ୍ଷୟକ୍ଷତିର ଆକଳନ ହୋଇପାରିବ ନାହିଁ। ତେଣୁ ବାତ୍ୟା ପରେ ହିଁ ତୁରନ୍ତ ବୈଠକ ହେବା ନେଇ ପରଦିନ ମୁଖ୍ୟମନ୍ତ୍ରୀମାନଙ୍କୁ ଜଣାଯାଇଥିଲା। ତେବେ ଭେଟିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥିବା ନେଇ ଦିଦି କରିଥିବା ଦାବି ଉପରେ କେନ୍ଦ୍ର କହିଛି କି ପ୍ରଧାନମନ୍ତ୍ରୀ ଅପରାହ୍ନ 1:59ରେ କାଲାଇକୁଣ୍ଡାରେ ଅବତରଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପରେ ଅପରାହ୍ନ 2ଟା 10ରେ ମମତା ବାନାର୍ଜୀ କାଲାଇକୁଣ୍ଡାରେ ଅବତରଣ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଗରୁ ଅବତରଣ କରି ତାଙ୍କୁ ଅପେକ୍ଷା କରିଥିଲେ। ଏ ବର୍ଷ ଓଡ଼ିଶାରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆଇଏମ୍ଡିର ଆକଳନ, ଜୁନ୍ରେ ଅଧିକ ବର୍ଷିବ। ତେବେ ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଚାଲିଗଲେ ଓଡ଼ିଶା ଫୁଟବଲର ଦ୍ରୋଣାଚାର୍ଯ୍ୟ। ଚିକିତ୍ସାଧୀନ ଅବସ୍ଥାରେ କିମ୍ବଦନ୍ତୀ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ। ଗାଁର ପ୍ରତିଭାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତର ଯାଏଁ ପହଞ୍ଚାଇ ପାରିଥିଲେ ନନ୍ଦକିଶୋର। ତେବେ ଓଡ଼ିଶାର ଫୁଟବଲକୁ ଜାତୀୟ ସ୍ତରରେ ପରିଚୟ ଦେଇଥିବା ଖ୍ୟାତନାମା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଆଉ ନାହାନ୍ତି। କରୋନା ଅନେକ ଲୋକଙ୍କୁ ଏଭଳି ଛଡ଼ାଇ ନେଉଥିବା ବେଳେ ନନ୍ଦକିଶୋର ପଟ୍ଟନାୟକ ମଧ୍ୟ କରୋନାର ଶିକାର ହୋଇଛନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହୋଇଛି। ଶେଷରେ ଆସିଲା ନକଲି ଟିଭିର ଦୃଶ୍ୟ। ବ୍ରାଣ୍ଡ ଅସଲି, ହେଲେ ଟିଭି ନକଲି। ଭୁବନେଶ୍ୱର ଚାରୋଟି ସୋରୁମ୍ରେ ଚଢ଼ାଉ, 120ଟି ଟିଭି ଜବତ। ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ସ୍ପେଶାଲ ସ୍କ୍ୱାଡ୍, ଚାରି ଜଣ ଗିରଫ। ତେବେ ଖାଦ୍ୟ ସାମଗ୍ରୀ ନକଲି କଥା ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିଲେ। ନକଲି ଘିଅ, ନକଲି ମୋବିଲ, ନକଲି ମସଲା ଗୁଣ୍ଡ, ନକଲି ପନିର ଖବର ବି ଆପଣମାନେ ଜାଣିଥିଲେ। ହେଲେ ଆପଣମାନେ କେବେ ଚିନ୍ତା କରିବି ନଥିବେ କି ଟିଭି ବି ନକଲି ଅଛି। ତେବେ ଗତକାଲି ଭୁବନେଶ୍ୱରରୁ ଏକ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ନକଲି ଟିଭି ଜବତ କରାଯାଇଛି। ତେବେ ନକଲି ଟିଭି ଆଣି ଶସ୍ତାରେ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ନାମୀଦାମୀ ବ୍ରାଣ୍ଡର ନାଁ, ଲୋଗୋ ଏବଂ ପ୍ୟାକେଟ୍ ଭିତରେ ଶସ୍ତା ଓ ବେନାମୀ ଟିଭି ଭର୍ତ୍ତି କରି ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ନକଲି ଟିଭିର କାରବାର। ତେବେ ଏହି ନକଲି ଟିଭି କୌଣସି ଖୋଲା ମାର୍କେଟରେ ବିକ୍ରି ହେଉନଥିଲା, ବରଂ ଗ୍ରାହକଙ୍କୁ ଆକର୍ଷିତ କଲା ଭଳି ଭୁବନେଶ୍ୱର ଚାରୋଟି ପ୍ରମୁଖ ସୋରୁମ୍ରେ ଚାଲିଥିଲା ନକଲି କାରବାର। ତେବେ ଏକାଧିକ ସ୍ଥାନରେ ଚଢ଼ାଉ କରି 120ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଠକ ଗ୍ୟାଙ୍ଗ। ଏହି ମାର୍କେଟରେ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଚାରିଜଣ ସୋରୁମ୍ ମାଲିକ ମଧ୍ୟ ଗିରଫ ହୋଇଛନ୍ତି। ଏହି ଚାରିଜଣ କୋଲକାତାରୁ ଟିଭି ଆଣି ନିଜ ସୋରୁମ୍ରେ ବିକ୍ରି କରୁଥିଲେ। ଗୋଟିଏ ଗୋଟିଏ ଏଲ୍ଇଡି ଏବଂ ଏଲ୍ସିଡି ଟିଭିକୁ ବଜାରରେ ବିକ୍ରି ହେଉଥିବା ଦାମଠାରୁ ଅଧା ଦାମରେ ମଧ୍ୟ ବିକ୍ରି କରୁଥିଲେ ଏହି ଠକ ଗ୍ୟାଙ୍ଗ। ତେବେ ଶସ୍ତାରେ ଟିଭି କେମିତି ମିଳୁଛି ବୋଲି ଯଦି କିଏ ପ୍ରଶ୍ନ କରୁଥିଲେ, ସେମାନଙ୍କୁ କହୁଥିଲେ ଏହି ଟିଭି ଗୁଡ଼ିକ ସିଧାସଳଖ ପାରାଦୀପ ପୋର୍ଟ ଦେଇ ଆସୁଛି। ଜିଏସ୍ଟି କିମ୍ବା ଅନ୍ୟାନ୍ୟ ଟ୍ୟାକ୍ସ ଦେବାକୁ ଆଦୌ ପଡ଼ୁନାହିଁ। ଖାଉଟିଙ୍କୁ ଖାଇବା ତେଲର ଚଡ଼କ, 6 ମାସରେ ବଢ଼ିଲାଣି 2 ଗୁଣରୁ ଅଧିକ। ତେବେ 6 ମାସ ତଳେ ସୋରିଷ ତେଲ ଲିଟର ପିଛା ଥିଲା 80ରୁ 90 ଟଙ୍କା, ଏବେ ଦାମ ପହଞ୍ଚିଲାଣି 180 ଟଙ୍କା ଉପରେ। ତେବେ ଅନ୍ୟ ଖାଇବା ତେଲର ଦାମ ବି ବଢ଼ି ଚାଲିଛି ତାଳ ଦେଇ। ବଜାରରେ ଅନ୍ୟ ସାମଗ୍ରୀର ଦରଦାମ ମୋଟାମୋଟି ସ୍ଥିର ରହିଥିବା ବେଳେ ଖାଇବା ତେଲର ଦରବୃଦ୍ଧି ଖାଉଟିଙ୍କ ମୁଣ୍ଡରେ ଏବେ ଚଡ଼କ ପକାଇଛି। ତେବେ ଆନ୍ତର୍ଜାତିକ ବଜାରରେ ତେଲର ଉତ୍ପାଦନ ପାଇଁ ବ୍ୟବହୃତ କଞ୍ଚାମାଲର ଦାମ ବୃଦ୍ଧି ସାଙ୍ଗକୁ ତେଲ ଉପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଟିକସ ଏଭଳି ଦର ବୃଦ୍ଧିର କାରଣ ବୋଲି କହିଛନ୍ତି ବ୍ୟବସାୟୀ। ଦେଶରେ କମିଲା ସଂକ୍ରମଣ, କମିଲା ମୃତ୍ୟୁ। 24 ଘଣ୍ଟାରେ 1,27,510 କରୋନା ଆକ୍ରାନ୍ତ ଚିହ୍ନଟ, 2795 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ ସାମାନ୍ୟ ବଢ଼ିଛି ପଜିଟିଭର ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।